ଏଇମାତ୍ର ଆମର ସମ୍ବାଦ ଯାହା ହସ୍ତଗତ ହେଇଛି, ଆଜି ଉତ୍କଳ ଯାଦବ ମହାସଭା ବାଲେଶ୍ୱର ଜିଲ୍ଲା ଆନୁକୂଲ୍ୟରେ ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ ସମ୍ମିଳନୀ ତଥା ସାଂଗଠନିକ କାର୍ଯ୍ୟକାରିଣୀ ବୈଠକ ପଞ୍ଚଲିଙ୍ଗେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଉତ୍କଳ ଯାଦବ ମହାସଭାର ରାଜ୍ୟ ଯୁବ ସାଧାରଣ ସମ୍ପାଦକ ଅମର ନାୟକ, ମୁଖ୍ୟ ବକ୍ତା ଭାବେ କଟକ ଜିଲ୍ଲା ଉପସଭାପତି ଉପେନ୍ଦ୍ର ବେହେରା, ବାଲେଶ୍ୱର ଜିଲ୍ଲା ଉତ୍କଳ ଯାଦବ ମହାସଭାର ସଭାପତି ମନୋଜ କୁମାର ଦାସ, ସାଧାରଣ ସମ୍ପାଦକ ରବୀନ୍ଦ୍ର ମହାକୁର, କାର୍ଯ୍ୟକାରୀ ସଭାପତି ପଶ୍ଚିମ ଦାସ, ସାଂଗଠନିକ ସମ୍ପାଦକ ମାଧବାନନ୍ଦ ଦାସ, ସଂଯୋଜକ ଜଗନ୍ନାଥ ଦାସ, ଜିଲ୍ଲା ଯୁବ ଯାଦବ ସଭାପତି ଇଞ୍ଜିନିୟର ରାଜେଶ ମହାକୁର ଓ ସାଧାରଣ ସମ୍ପାଦକ ନିରଞ୍ଜନ ବାରିକ ଉପସ୍ଥିତ ଥିଲେ। ଏହି ଅବସରରେ ଔପଦା ବ୍ଲକ ସାଂଗଠନିକ କର୍ମକର୍ତ୍ତା ଚୟନ ସର୍ବସମ୍ମତିକ୍ରମେ ପାରିତ କରାଯାଇଥିଲା। ଏହି ନୂତନ କମିଟିକୁ ମୁଖ୍ୟ ଅତିଥି ଘୋଷଣା କରିଥିଲେ ଔପଦା ବ୍ଲକ ଉତ୍କଳ ଯାଦବ ମହାସଭାର ସଭାପତି ଭାବେ ମୃତ୍ୟୁଞ୍ଜୟ ରାଉତ, କାର୍ଯ୍ୟକାରୀ ସଭାପତି କମଳାକାନ୍ତ ବାରିକ, ସାଧାରଣ ସମ୍ପାଦକ ନିରଞ୍ଜନ ବାରିକ, ସମ୍ପାଦକ ସଞ୍ଜୟ ପରିଡ଼ା, କୋଷାଧ୍ୟକ୍ଷ ସଞ୍ଜୟ ବାରିକ ଓ ସଂଯୋଜନା ଭାବେ ଶରତ ପରିଡ଼ା ସର୍ବସମ୍ମତିକ୍ରମେ ଘୋଷଣା କରାଗଲା। ଉପସ୍ଥିତ ଅତିଥିମାନେ ନୂତନ କର୍ମକର୍ତ୍ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ପ୍ରଦାନ କରିଥିଲେ। ଔପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ପୂର୍ବାଥାଳିଆ ନ୍ୟୁଜ୍।